ଏଭ୍ରିୱାନ୍, ନମସ୍କାର ମୋ ତରଫରୁ। ତ ଏବେ ଆସିକି 8:30 ବାଜିଲାଣି। ଦେଖନ୍ତୁ, ମୁଁ ପାଠ ପଢ଼ୁଛି ଏଇଠି। ମୋର ପ୍ରୋଜେକ୍ଟ ଅଛି, ତେଣୁ ତାକୁ ଶେଷ କରିବାର ଅଛି। ମୁଁ ଏଇନା ସକାଳୁ ପାଠ ପଢ଼ିବାରେ ବସି ପଡ଼ିଲିଣି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ନିଶ୍ଚିତ କରିବେ, ଯାହାକି ମୋ ତ ଯେମିତି ମୋ ମାମା ନିଜ ଗୋଡ଼ରେ ଠିଆ ହଉ। ତ ଚାଲନ୍ତୁ, ଏବେ ମାମା କ'ଣ କରୁଛି ଦେଖିବା। ଦେଖନ୍ତୁ, ଏଇନା ମାମା ପରିବା କାଟୁଛି। ମାମା, ସେ ପରିବାରେ କ'ଣ କରିବୁ ଆଜି ରେସିପି?
ହାଇ ଫ୍ରେଣ୍ଡସ୍, ତ ଆଜି ରେସିପି ତ ଏବେ ହେଉଛି ପରିବା କାଟୁଛି, ତାକୁ ଡାଲମା କରିବି। ଭାତ, ଡାଲମା ଆଉ କ'ଣ ଏମିତି କ'ଣ କରିବି। ଟିକେ ମାର୍କେଟ ଯିବାର ଅଛି, ଯେହେତୁ ଆମର ଏଇଠି ଆଜି ଗୋଟେ ପୁଅର ଜନ୍ମଦିନ ଅଛି, ତ ସେଥିପାଇଁ ମୁଁ ଟିକେ ମାର୍କେଟ ଯିବାର ଅଛି, ତା ପାଇଁ ଟିକେ କ'ଣ ଆଣିବାର ଅଛି। ଆଉ ଆଜି ତ ମୋ ପୁଅ ବ୍ଲଗ୍ ଷ୍ଟାର୍ଟ କରିଛି, ତ ଢେର ସାରା ତାକୁ ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ, ଯେମିତି ସେ ଗୋଟେ ଭଲ ମଣିଷ ହଉ। ଆଉ ମୁଁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଯେମିତି ଶୀଘ୍ର ମୁଁ ଆଗକୁ ଯାଇପାରିବି। ତ ଚାଲନ୍ତୁ, ମୁଁ କାମଧନ୍ଦା ସାରିଦିଏ। ଚାଉମିନ ଦେଖନ୍ତୁ, ଚାଉମିନ କଲି, ପୁଅ ଖାଇଲା। ଆଉ ଏଠି ଦେଖନ୍ତୁ ରୁଟି କଲି, ମୋ କଇଁଛ ଖାଇଲା, ତାକୁ ଦେଲି। ଆଉ ମୋ ପାଇଁ ବି ରୁଟି କରିଦେଇଛି, ଆଉ ଖରାବେଳେ କରିବିନି। ଭାତ ଦେଖନ୍ତୁ ବସେଇ ଦେଇଛି, ଭାତ ହେଲାଣି, ତାତିଗଲାଣି ପାଣି। କ'ଣ ରେଡ଼ି? ପାର୍ଟିକୁ ଯିବା ପାଇଁ ରେଡ଼ି? କୋଉ ଏଇ ଗାଲୁଆ ଗାଲୁଆ ପୁରା ହିରୋ ଭଳିଆ କ'ଣ ଦେଖାଗଲୁଣୁ, ପୁରା ଚମକୁଚ ଆଉ ପୁରାପୁରି ଚମକୁଚ ତମେ। ତୋ ପାଇଁ ଭୋଜିଟା ବୋଧେ ଆଗୁଆ ରଖିଦେଇଛନ୍ତି, ତ ତୁ ଗଲେ ଖାଇବୁ।
କେକ୍ କଟିଂ ଆଟେଣ୍ଡ କରିବାର ଅଛି।
କେକ୍ କଟିଂ ଆଟେଣ୍ଡ କରିବା, ଲୋକ ଖାଇଲେଣି, ତ ତୁ କେକ୍ କଟିଂ ଆଟେଣ୍ଡ କର। ଏ ପ୍ରଭୁ! ଲୋକ ଭୋଜି ଖାଇଲେଣି, ସେ କେକ୍ କଟିଂ ଆଟେଣ୍ଡ କରିବ।
ସାଙ୍ଗେ ସାଙ୍ଗେ ଆସୁ ଆସୁ।
ଏଁ।
ସାଙ୍ଗେ ସାଙ୍ଗେ ଆସୁ ଆସୁ।
I am ready. I am ready.
I am also.
Black and golden. Yellow and black. ମୁଁ ହେଉଛି ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍। ଚାଲନ୍ତୁ, ଟିକେ ଗେଫିକି ଆସିବା, ଗେଫିକି। ତ ବାବା ତ ବାହାରୁନାହାନ୍ତି ଆଉ।
ସେୟା ତ, ମୋବାଇଲ ଚାର୍ଜରେ ବସାଉଛନ୍ତି, ଇଏ କରୁଛନ୍ତି ସବୁ।
ଆଖି ଭିତରେ କ'ଣ ପଶିଯାଇଛି ଯେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ଆମର ଅଲରେଡ଼ି ଆରମ୍ଭ ହେଇଗଲାଣି ଆଉ ବହୁତ ଲୋକ ବି ଆସୁଛନ୍ତି, ଏବେ ଆସୁଛନ୍ତି ମଧ୍ୟ, ତ ଦେଖିପାରୁଥିବେ। ଆଉ ଏଇଠି ଯିଏ ବ୍ଲାକ୍ କଲର୍ ପିନ୍ଧିକି ଯିଏ ଖାଉଛନ୍ତି, ସେ ଜଣେ ହେଉଛନ୍ତି ସିଙ୍ଗର। ଆପଣମାନେ ଭଲ ଭାବେ ଚିହ୍ନନ୍ତୁ ତାଙ୍କୁ। ତ ଦେଖନ୍ତୁ, ଏବେ ଭୋଜି ସରିଲା, ମୁଁ ଭୋଜି ଖାଇ ପଳେଇ ଆସିଲିଣି। ତଥାପି ଆହୁରି ଲୋକ ବହୁତ ଅଛନ୍ତି। ତ ଦେଖିପାରୁଥିବେ, ପୁରା ଚାରିଆଡ଼େ ବେଲୁନରେ ପୁରା ସଜା ହେଇଛି। ତ ଦେଖିପାରୁଥିବେ, ଖାଇକି ମୁଁ ଅଲରେଡ଼ି ପଳେଇ ଆସିଲିଣି। ଆଉ ଏଇଠି ଜଣେ ସିଙ୍ଗର ଥିଲେ, ଆଉ ସେ ସିଙ୍ଗର ଆପଣମାନେ ସମସ୍ତେ ଜାଣିଛନ୍ତି ସେ ସିଙ୍ଗରଙ୍କୁ, ଆଉ ବହୁତ ପରିଚୟ ବି ସେ। ଆଉ ଭଜନ ଗାଁ ସବୁ ଗାଆନ୍ତି, ଭଜନ ପ୍ରାର୍ଥନା ଚ୍ୟାନେଲରେ ସେ ଆସନ୍ତି, ମୁଁ ବହୁତ ଦେଖିଛି। ତ ପୁଅ ଯାଇକିନା ତାଙ୍କ ସାଙ୍ଗରେ ସେଲ୍ଫି ବି ନେଇଯାଇଛି। ତ ଏବେ ଆସିକିନା ଫ୍ରେଶ୍ ହେଇଗଲି, ଚେଞ୍ଜ ଚାଞ୍ଜ କରି ନାଇଟ୍ ଡ୍ରେସ୍ ପିନ୍ଧି।
କିନ୍ତୁ ମୁଁ ବହୁତ
ତ ଏଇ ସିଙ୍ଗର ଜଣକ କିଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଏ କେଉଁ ସିଙ୍ଗର ଆଉ କେଉଁ ଗୀତ ଗାଏ? ପ୍ରାୟତଃ ଭଜନ ସେ ଗାଆନ୍ତି, ଭଜନ ଅନ୍ତାକ୍ଷରରେ ଆସନ୍ତି।
ହଁ।
ହୁଁ, ଭଜନ ଅନ୍ତାକ୍ଷରରେ ସେ ଆସନ୍ତି, ମୁଁ ଦେଖିଛି।
ଏଇନେ ତ ଦଉଥିବ, ଏଇନେ ତ ଦଉଥିବ।
ଆଗ ଖୁଏଇଦେଲି, ଖୁଏଇକିନା ତାପରେ ଧୋଇ ହେଇକି ଆଇଲି। ଆସିଲ, ତମ ପେଟ ପୁରା ଫୁଲ କରି ଖାଇଛ ତ? ଏଁ, ମନେ ମନେ ଭାବୁଥିବ, ହଁ, ଆଇଁଷଟା ଖାଇଥିଲେ ମୁଁ ଚିକେନଟା ଦାବି ଦେଇଥାନ୍ତି।
ମୋର ଆଉ ଇଚ୍ଛା ନାହିଁ, ସତରେ।
ମୁଁ ବି ଛାଡ଼ିଲି, ଏଇଟା ମୋର ଲାଷ୍ଟ ଥିଲା।
ମୁଁ ବା ଗୋଟେ ମାନସିକ କରିକି ମୋର ପ୍ରିୟ ଜିନିଷ ମୁଁ ଛାଡ଼ିଛି।
କ'ଣ ଛାଡ଼ିଛ?
ମୁଁ ଆଉ ଛୁଇଁବି ନା।
ତମର ପ୍ରିୟ ଜିନିଷ କଣ ଛାଡ଼ିଛ? ମୁଁ ତ କାହିଁ ଜାଣିନି।
ମୋ ପ୍ରିୟ ଜିନିଷ ଚିକେନ, ମୁଁ ଆମିଷ।
ଓହୋ, ଆମିଷ ଛାଡ଼ି ଦେଇଛ। ଆଚ୍ଛା, ଭେରି ଗୁଡ୍। ସେଇଥିପାଇଁ କୁହ ଯେ ତମ ଆଇଁଷ ଛାଡ଼ିଲା ଦିନଠୁ ଗ୍ୟାସ୍ ଫ୍ୟାସ୍ କିଛି ହଉନି। ଆଗରୁ ଯେମିତି ହଉଥିଲା ଏବେ ହଉଛି?
କଣ?
ଆଇଁଷ ଯୋଉ ଖାଉଥିଲ ଆଗରୁ ଯେତେ ହଉଥିଲା।
ଗ୍ୟାସ୍ ଫ୍ୟାସ୍ କଣ ସେଟା ମୁଁ ଜାଣିନି କି ଏଟା ମସଲା ଗୁଡାକ ଖିଆ ହଉଥିଲା, ଏସିଡିଟି।
ମାମା, ମୁଁ ବି ଆସୁଛୁ ଛାଡ଼ିଲି।
ଆଚ୍ଛା, ଏଇ ଛେନା ତରକାରୀ ଗୁଡାକ ବାଗ ଲାଗୁନି ମତେ, ଛେନାର ଭାରି ବିରକ୍ତ।
କୁହାଯାଏ ବା ଯେ କିଛି ଗୋଟେ ତମେ ମାନସିକ କି ମାଗିବା ପୂର୍ବରୁ ତମେ ତମର ପ୍ରିୟ ଜିନିଷଟାକୁ ଛାଡ଼ିବ।
ମାନେ ମାନସିକ ମାଗିବା ପୂର୍ବରୁ ତମ ପ୍ରିୟ ଜିନିଷଟାକୁ ଛାଡ଼ିବ, କିଏ କହିଛି ତମେ? ମୁଁ ତ କାହିଁ ଜାଣିନଥିଲି, ତମେ ତ ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛି ତମଠୁ। ସତ ନା କ'ଣ?
ମୁଁ କାହିଁ କାହାକୁ କହିବି, ସେ ପୁଣି ତାର ପ୍ରିୟ ଜିନିଷ ଛାଡୁଥବ, ମନରେ ଥବ ପ୍ରିୟ ଜିନିଷଟା ଛାଡ଼ିବ।
ପୁଅ, ତୁ କେତେ ଥର ଆଜି ଖାଇଛୁ କିରେ? ଚିକେନକୁ ଦାବି ଦେଇଛି ମୁଁ।
ମିନିମମ୍ 10।
ଫିସ୍, ମାଛ କେତେ ଥର ଖାଇଛୁ?
ମାଛ ବିଲକୁଲ ଖାଇନି, ଖାଲି ଗୋଟେ।
ଆଉ ତମେ କଳ୍ପବଟରେ ବାନ୍ଧିକି ଆସିଲ କ'ଣ? ଏଇଟା ସେଠି ଗୋଟେ ଜିନିଷ ଛାଡ଼ିକି ଆସା ହୁଏ, ତମେ ଜାଣିଛ ନା ତମକୁ କହିଛନ୍ତି?
ତମେ ତ କହିଲନି। ମୁଁ ମାରିକି ତାହେଲେ ତମର କିଛି ଆଉ ଲାଭ ହବନି।
ସେଠି ମାନସିକ କରିବ, ସେଠି ମାନସିକ କରିବ, ବାନ୍ଧିବ କି ହେ ପ୍ରଭୁ, ମୋ ମନସ୍କାମନା ପୂରଣ କରିବ, ମୁଁ ମୋ ପ୍ରିୟ ଜିନିଷଟି ଏଠି ତମ ପାଇଁ ଛାଡ଼ିଦେଇକି।
ଆ ତମେ ତ କହିଲନି କି ଅଜବ କଥା, ଘରକୁ ଆସିଲା ପରେ କହୁଛନ୍ତି। ଆ ମାସେ ପରେ ବୋଧେ, 2 ମାସ ହେଲାଣି। ସତ ନା କଣ?
ପୁରୀରେ।
ନନା କଣ କହିଲା ଜାଣିଛ? କଳ୍ପବଟରେ ଯେତେବେଳେ ବନ୍ଧା ହେଲା, ସିଏ କହିଲା ତିନିଟା ଗଣ୍ଠି ହବ, ବୁଝିଲ? ତିନିଟା ଗଣ୍ଠିରେ ଫାଷ୍ଟ ଗଣ୍ଠି ହଉଛି
ବ୍ରହ୍ମାଙ୍କ।
ହଁ, ସେକେଣ୍ଡ ଗଣ୍ଠିଟା ହଉଛି ତମ ସ୍ୱାମୀ ପାଇଁ ମାଗିବ।
ହଁ, ସେଇଟା ସ୍ୱାମୀ ପାଇଁ।
ଆଉ ଥାର୍ଡ ଗଣ୍ଠିଟା ହଉଛି ତମେ ପୁତ୍ର ସନ୍ତାନ ପାଇଁ କି ଯେକୌଣସି ଜିନିଷ ମାଗିବ। ଆଉ ତ କାହିଁ ସେ ତ କାହିଁ କିଛି କହିଲାନି, ଆଉ ଛାଡ଼ କି କଣ କହିଲ, ଆମେ ତ ଛାଡ଼ି ଦେଇଥିବା ଟିକେ।
ତୋ ପ୍ରିୟ ଜିନିଷ କ'ଣ?
ତ ଆମର ତ ମୁଁ ଆଇସ୍କ୍ରିମ୍ ଛାଡ଼ି ଦେଇଥାନ୍ତି।
ମୁଁ ଛାଡ଼ିଥିଲି ସେଟା ବାନ୍ଧିକି ଆମ୍ବ।
ଆମ୍ବ? ତମ ପ୍ରିୟ ଜିନିଷ କଣ ଆମ୍ବ ଥିଲା?
ମୋର ସେତେବେଳେ ପ୍ରିୟ ଜିନିଷ ଥିଲା ଆମ୍ବ। ଆମ୍ବ ଖାଇବି ମାନେ ପୁରା ଗାଧୁ ଗାଧୁକି ଆମ୍ବ ଖାଇବି।
ଆଉ ଏତେ ଶୀଘ୍ର ଖାଇଲନି, ଛାଡ଼ିଦେଲ।
ପୁରା କାଟିକି ପ୍ଲେଟ୍ ଆମ୍ବ ସେମିତି ଆମର ହୁଏ, ଆମ୍ବ ଘରେ ଗଦା ହେଇଥିବ ମାନେ ମୁଦୁର ଟାଇପର ଗଦା ହେଇଥିବ।
ତାହେଲେ ମୋର କଳ୍ପବଟର ବାନ୍ଧିବାଟା ବେକାର।
ହୁଁ? କହିଲି ବା ବାନ୍ଧିକି ଆସିଛୁ, ଏଥର ଗଲେ ଛାଡ଼ିବି ଆଉ।
ଆଉ ଥରେ ବାନ୍ଧିବି, ପୁଣି ଛାଡ଼ିକି ଆସିବି ଆଉ।
ବାନ୍ଧିଛୁ କହିବୁ ମୁଁ ବାନ୍ଧିକି ଯାଇଥିଲି, ଏଥର ଛାଡ଼ିକି ଯାଉଛି ଆଉ।
କିନ୍ତୁ ତୋ ପ୍ରିୟ ଜିନିଷ କ'ଣ କହ?
ଆଇସ୍କ୍ରିମ୍ ଟା କହୁଛି।
ହଁ।
ସେତେବେଳେ ଆଉ କ'ଣ, ମୋର ଆମ୍ବଟା ଥିଲା, ଆମ୍ବଟାକୁ ଛାଡ଼ିକି ଆସିଥିଲି।
ଆଇସ୍କ୍ରିମ୍ ନହେଲେ ପେଡା, ଏଇ ଦିଟା ଭିତରୁ ଯୋଉଟା।
ପେଡ଼ା, ପେଡ଼ା ଚୁଜ୍ କର, ନହେଲେ ଆଇସ୍କ୍ରିମ୍।
ଯାଇଥିଲି କୋଉ କ୍ଲାସରେ?
ମାନେ ଯୋଉ ପର୍ଯ୍ୟନ୍ତ ମନସ୍କାମନା ପୂର୍ଣ୍ଣ ନ ହେଇଥିବ ତମେ ଖାଇବନି ତାକୁ।
ଯୋଉ ଯାଇଥିଲି କେବେ, ଏଟା କ୍ଲାସ୍ 9ରେ, 10ରେ, 9ରେ।
ତମ ମନସ୍କାମନା ପୂର୍ଣ୍ଣ ହେଲା? ଏଁ, ପୂର୍ଣ୍ଣ ହେଇଛି?
ମାଟ୍ରିକ ପାସ୍ କଲି।
ଏ ଭଗବାନ!
ଆଉ ସେତେବେଳେ ପିଲା କଣ ମାଗନ୍ତି?
ମାନେ ତମ ମେଟ୍ରିକ ପାସ୍ କରିବା ପାଇଁ।
ଆଉ ମୁଁ ସେତେବେଳେ କଣ ମାଗିଥାନ୍ତି? ସେତେବେଳେ କଣ ମାଗିଥାନ୍ତି? ଆଜିକାଲି ଛୁଆ ଅଲଗା ମାଗିଦେବେ।
ଏ ପ୍ରଭୁ।
କିନ୍ତୁ ସେତେବେଳେ ଆମେ କଣ ଆମେ ମାଗିବୁ କଣ? ସେ ପ୍ରଭୁ, ଏଥର ପାସ୍ ହେଇଯାଉ କେମିତି।
କେମିତି ପାସ୍ ହେଇଯାଏ
ମାମା, ମୁଁ ବି ଯିବି ମୋ ମେଟ୍ରିକ ପୂର୍ବରୁ, ମେଟ୍ରିକ ପୂର୍ବରୁ।
ଯିବୁ ମେଟ୍ରିକ ପାସ୍ କରିବା ପାଇଁ ମାନସିକ କରିକି ଆସିବୁ। ତୁ କଣ ଛାଡିବୁ?
ମୁଁ ଛାଡ଼ିବି ମୋର ପ୍ରିୟ ହଁ।
ବାବା ତ ଆମ୍ବ ଛାଡ଼ିଲେ। କଣ ଛାଡିବୁ?
ମୁଁ ଛାଡ଼ିବି ମୋ ପ୍ରିୟ ଜିନିଷ ଆଇଁଷ।
ଆଇଁଷ ତ ଛାଡିଛ, ଆଉ କୋଉ ଖାଉଛ ଆଇଁଷଟା କି?
ସେତେବେଳେ ଦେଖେ, ମୋର ଆମ୍ବ ଏତେ ପ୍ରିୟ ଥିଲା, ମୁଁ ବେଗରେ ଭର୍ତ୍ତି କରିକି ଘରୁ ଆମ୍ବ ଲୁଚେଇକି ବେଗରେ ଭର୍ତ୍ତି କରିକି ଦି ତିନିଟା ନେଇଯାଇଥିଲି ଖାଇବି।
ମାମା, ମୁଁ ଡାଲମା ଛାଡ଼ିବି।
ଡାଲମା ଛାଡ଼ି ଆଉ ଖାଇବୁ କଣ ରେ ପୁଅ?
ଡାଲମା। ଆଉ କଣ ଖାଇବୁ? ଡାଲମାଟା ଛାଡି ଯୋଉଠିକି ଯିବ ଡାଲି।
ଖାଲି ତରକାରୀ, mix ତରକାରୀ।
ଆଜି ଦେଖେ, ଯୋଉ ଭୋଜିକି ଯା ଡାଲି।
ଥାଉ, ମିକ୍ସ ତରକାରୀ।